ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଜଗନ୍ନାଥ ମନ୍ଦିର ଶ୍ରୀଜୀଉଙ୍କ ନେତ୍ରୋତ୍ସବ ପାଳନ କରିଥିବା ବେଳେ ସନ୍ଧ୍ୟାରେ ଜୀଉଙ୍କ ନବପୌତ ବେଶ ଦର୍ଶନ ପାଇଁ ଭକ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ଦେବସ୍ନାନ ପରେ ଜୀଉଙ୍କୁ ଅଣସର ଘରେ ରଖାଯାଇଥିଲା। ସେଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନ ଦେହ ଅସୁସ୍ଥ ରହିଥିବାରୁ ସେବାୟତମାନେ ବିଭିନ୍ନ ପ୍ରକାର ଉପଚାର ଓ ଶ୍ରୀଜୀଉଙ୍କୁ ସୁସ୍ଥ କରିଥିଲେ। ଆଜି ଭୋର 5ଟା ସମୟରେ ପୁରୋହିତ ନରସିଂହ ତ୍ରିପାଠୀ ରୀତିନୀତି ଅନୁଯାୟୀ ପୂଜାପାଠ କରି ଜୀଉଙ୍କୁ ନେତ୍ରୋତ୍ସବ କରିଥିଲେ। ଅଣସର ଘରୁ ସେବାୟତମାନେ ଶ୍ରୀଜୀଉଙ୍କୁ ଜଗମୋହନ କୋଠରୀକୁ ଆଣି ସେଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ପତିତପାବନଙ୍କୁ ସୁଜିତ କରିଥିଲେ। ସନ୍ଧ୍ୟା ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା ଦେଖିବାକୁ ମିଳୁଛି। ଆସନ୍ତାକାଲି ଜୀଉଙ୍କ ଗୁଣ୍ଡିଚା ଯାତ୍ରା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇ ମନ୍ଦିର ପରିଚାଳନା କମିଟିର ସଭାପତି ନୃସିଂହ ପାଢ଼ୀ କହିଛନ୍ତି। କଲ୍ୟାଣସିଂହପୁର ବିଶ୍ୱନାଥ ମାଣ୍ଡିଙ୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।